ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚଏସଇ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ସିଏଚଏସଇ ରେକର୍ଡ ସପ୍ଲାୟର ପୁରେନ୍ଦ୍ର ସେଠୀଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁରେନ୍ଦ୍ର ସେଠୀଙ୍କ ଭୁବନେଶ୍ୱରରେ ଥିବା ଦୁଇଟି ଘର ଏବଂ ଜଗତସିଂହପୁର ପୈତୃକ ଘରେ ରେଡ୍ ଚାଲିଛି। ଭୁବନେଶ୍ୱର କାନନ ବିହାରରେ ଥିବା ଚାରି ମହଲା ଘର, ସାମନ୍ତରାପୁରରେ ଥିବା ଅଫିସ ଏବଂ ଜଗତସିଂହପୁରରେ ଥିବା ପୈତୃକ ଘରେ ଏକକାଳୀନ ଚାଲିଛି ଚଢ଼ାଉ। ବର୍ତ୍ତମାନର ଯାହା ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚଏସଇ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ସିଏଚଏସଇ ରେକର୍ଡ ସପ୍ଲାୟର ପୁରେନ୍ଦ୍ର ସେଠୀଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁରେନ୍ଦ୍ର ସେଠୀଙ୍କର ଭୁବନେଶ୍ୱରରେ ଥିବା ଦୁଇଟି ଘର ଏବଂ ଜଗତସିଂହପୁରରେ ପୈତୃକ ଘରେ ରେଡ୍ ଚାଲିଛି। ଭୁବନେଶ୍ୱର କାନନ ବିହାରରେ ଥିବା ଚାରି ମହଲା ଘର, ସାମନ୍ତରାପୁରରେ ଥିବା ଅଫିସ ଏବଂ ଜଗତସିଂହପୁରରେ ଥିବା ପୈତୃକ ଘରେ ଏକକାଳୀନ ଚାଲିଛି ଚଢ଼ାଉ। ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ଅତୁଲ୍ୟ, ଇଏ ଜଣଙ୍କ ପରେ ଜଣେ ପଡୁଛନ୍ତି ସରକାରୀ ବାବୁ ଭିଜିଲାନ୍ସ ଜାଲରେ, ଆଉ ଆଜି ପଡ଼ିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଇଏ ବାବୁ ରେକର୍ଡ ସପ୍ଲାୟର ପୁରେନ୍ଦ୍ର ସେଠୀ। କେତୋଟି ସ୍ଥାନରେ ରେଡ୍ ଚାଲିଛି ବର୍ତ୍ତମାନ?
ବିଲକୁଲ ଦେଖନ୍ତୁ, ଭିଜିଲାନ୍ସ ଟାର୍ଗେଟରେ ବର୍ତ୍ତମାନ ଦୁର୍ନୀତିଖୋର ଅଫିସର। ଲଗାତାର ମାସେ ଧରି ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଆକ୍ଟିଭ ହୋଇଛି ଭିଜିଲାନ୍ସ ଏବଂ ଯେଉଁମାନେ ଦୁର୍ନୀତି କରିଥିଲେ ଏବଂ ଯେଉଁମାନଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, ସେମାନେ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଗୋଟିଏ ପରେ ଗୋଟିଏ ଅଧିକାରୀ ପଡୁଛନ୍ତି। ଆପଣ ଦେଖୁଛନ୍ତି, ରେଞ୍ଜର କୁହନ୍ତୁ, ଫରେଷ୍ଟର କୁହନ୍ତୁ, ଏବେ ସିଏଚଏସଇ କାଉନସିଲର ରେକର୍ଡ ସପ୍ଲାୟର ଯିଏ ରହିଛନ୍ତି ସିଏ ପଡିଛନ୍ତି, ପୁରେନ୍ଦ୍ର କୁମାର ସେଠୀ, ସେ ମଧ୍ୟ ଭିଜିଲାନ୍ସ ଜାଲରେ ଏବଂ ତାଙ୍କ ପୂର୍ବରୁ ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା ଏବଂ ସେଥିପାଇଁ ଭିଜିଲାନ୍ସ ତାଙ୍କୁ ନଜର ରଖିଥିଲା ଏବଂ ଯେତେବେଳେ ଭିଜିଲାନ୍ସ ଟ୍ରାପ ସେ ଫସିଛନ୍ତି, ଆଜି ସକାଳୁ ହିଁ ତିନୋଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ପୁରେନ୍ଦ୍ର କୁମାର ସେଠୀଙ୍କର ସରକାରୀ ବାସଭବନ ଯୋଉ ରହିଛି, ସରକାରୀ କାର୍ଯ୍ୟାଳୟ ଯୋଉ ରହିଛି ସାମନ୍ତରାୟପୁରରେ, ସେଠି ରେଡ୍ ହେଉଛି। ତାଙ୍କ ପୈତୃକ ଗାଁ କେଉପଦା ଜଗତସିଂହପୁର ରେଡ୍ ହେଉଛି ଏବଂ ଭୁବନେଶ୍ୱର କାନନ ବିହାର ଫେଜ୍ 2ରେ ଯୋଉ ଚାରି ମହଲା କୋଠା କରିଛନ୍ତି, ସେଠି ଭିଜିଲାନ୍ସର ଟିମ୍ ବର୍ତ୍ତମାନ ରେଡ୍ କରୁଛି। ତିନୋଟି ଟିମ୍ ତିନୋଟି ସ୍ଥାନରେ ରେଡ୍ କରୁଛନ୍ତି, ଯାହାର ଲିଡ୍ କରୁଛନ୍ତି 5 ଜଣ ଏଏସ୍ଆଇ, 3 ଜଣ ଡିଏସପି ଲିଡ୍ କରୁଛନ୍ତି ତିନୋଟି ଟିମ୍କୁ ଏବଂ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଏହା ଉପରେ ପୁରା ନଜର ରଖିଛନ୍ତି କଣ କଣ ସମ୍ପତ୍ତି ଠୁଳ କରୁଛନ୍ତି। ପ୍ରାଥମିକ ପର୍ଯ୍ୟାୟରୁ କିଛି ସୁନା ଅଳଙ୍କାର, କିଛି ନଗଦ ଅର୍ଥରାଶି ବର୍ତ୍ତମାନ ଭିଜିଲାନ୍ସ ହାତରେ ଲାଗିଛି ଏବଂ ଭିଜିଲାନ୍ସ କିଛି ଜମି ଜମାର କାଗଜପତ୍ର ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି, ଯେଉଁଗୁଡ଼ିକ ନେଇ ଭିଜିଲାନ୍ସ ଅଧିକାରୀ ପୁରେନ୍ଦ୍ର କୁମାର ସେଠୀଙ୍କୁ ଫେସ୍ ଟୁ ଫେସ୍ ବର୍ତ୍ତମାନ ପଚରାଉଚରା କରୁଛନ୍ତି, ତାଙ୍କ ଆଲୋଚନା ତାଙ୍କ ସହିତ କରୁଛନ୍ତି ଯେ ଇଏ ଏତେ ଟଙ୍କା ସମ୍ପତ୍ତି କିଭଳି ଠୁଳ କଲେ, କଣ ଥିଲା ତାଙ୍କର ଆୟର ଉତ୍ସ, ଏସବୁ ବିଷୟରେ ପଚରାଉଚରା କରୁଛନ୍ତି। କେତେ ସନ୍ତୋଷଜନକ ଉତ୍ତର ସେ ଦେଉଛନ୍ତି ତା ଉପରେ ନଜର ରହିଛି। ଯଦିଓ ଆମେ ବାହାରେ ରହିଛୁ ତାଙ୍କ ଆପାର୍ଟମେଣ୍ଟର, କିଛି ସମୟ ଭିତରେ ଆମେ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିବୁ, ଜାଣିବାକୁ ଚେଷ୍ଟା କରିବା ଯେ କେତେ ଟଙ୍କା ସେ ରଖିଛନ୍ତି। ଏବଂ ଯେତେବେଳେ କାଉଣ୍ଟିଂ ବର୍ତ୍ତମାନ ଚାଲିଛି, ତାଙ୍କର ଖୋଳତାଡ଼ ସମ୍ପତ୍ତିର ଖୋଳତାଡ଼ ଚାଲିଛି, ସେତେବେଳେ କେତେ ଟଙ୍କା ସେ ରଖିଛନ୍ତି, ନଗଦ ଅର୍ଥରାଶି କେଉଁ କେଉଁ ସ୍ଥାନରେ ସେ ଇନଭେଷ୍ଟମେଣ୍ଟ କରିଛନ୍ତି, କ୍ରିପ୍ଟୋ କୁହନ୍ତୁ, ଇନ୍ସୁରାନ୍ସ କ୍ଷେତ୍ରରେ କୁହନ୍ତୁ, ସେୟାର ମାର୍କେଟରେ କେଉଁ କେଉଁ ସ୍ଥାନରେ ସେ ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି, ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ରହିଛି, ହୁଏତ ସନ୍ଧ୍ୟା ସୁଦ୍ଧା କିଛି କ୍ଲିୟର ଆସିପାରେ।
ଅତୁଲ୍ୟ, ଏଠି ଗୋଟେ ବଡ଼ ପ୍ରଶ୍ନ ନିହାତି ଭାବରେ ଆସୁଥିବ, ଲୋକମାନଙ୍କ ମନରେ ବି ଆସୁଥିବ, ଆମ ମନରେ ବି ଆସୁଛି ଏବଂ ଭିଜିଲାନ୍ସ ଅଧିକାରୀଙ୍କ ମନରେ ବି ଆସୁଥିବ ଯେ ସରକାରୀ ଚାକିରି କରି ବାବୁମାନେ କେମିତି ଏତେ ଅମାପ ସମ୍ପତ୍ତିର ମାଲିକ ବନିପାରୁଛନ୍ତି?
ବିଲକୁଲ ଦେଖନ୍ତୁ, ସରକାରୀ ଚାକିରି କରି 300 ଗୁଣା ସରକାରୀ ଦରମା ଯେତିକି, ସମ୍ପତ୍ତି ଭିଜିଲାନ୍ସ ଧରିଲା ବେଳକୁ 300 ଗୁଣା, 400 ଗୁଣା, ଏତେ ଟଙ୍କା କେଉଁଠୁ ଆଣୁଛନ୍ତି? ତାପରେ କୌଣସି ପାରିବାରିକ ବିଜନେସ ମଧ୍ୟ ଯେଉଁ ଲୋକ ନାହିଁ, ଯାହାର ବିଜନେସ ଅଛି ଠିକ କଥା, କିନ୍ତୁ ବିଜନେସ ନାହିଁ, କେଉଁଠୁ ସେ ଏତେ ଟଙ୍କା, ଏତେ ଗୁଣା ସମ୍ପତ୍ତି ତାଙ୍କର? ଏଇ ଚାକିରି କାଳ 10 ବର୍ଷ 20 ବର୍ଷ ଭିତରେ, ଚାକିରି କାଳ ଭିତରେ ହିଁ ତାଙ୍କର କିଭଳି 400 ଗୁଣା ହେଇଯାଉଛି? ପୂର୍ବରୁ ଶୁଣିଛେ ଡବଲ ହୋଇଯାଏ, କିନ୍ତୁ ଇଏ ତ 400 ଗୁଣା ଅଧିକ ହେଇଯାଉଛି, ତେଣୁ କେଉଁଠୁ ଆଣୁଛନ୍ତି? ୟାକୁ ନେଇ ହିଁ ଭିଜିଲାନ୍ସ ପାଖରେ ଠାବ, ଯେତେବେଳେ ଭିଜିଲାନ୍ସ ପାଖରେ ଅଭିଯୋଗ ଆସୁଛି, ଭିଜିଲାନ୍ସ ରେଡ୍ କରୁଛି ଏବଂ ଏଇଭଳି ଅନେକ ଲୋକ ଭିଜିଲାନ୍ସର ଲିଷ୍ଟରେ ରହିଛନ୍ତି ଯୋଉମାନେ ଦୁର୍ନୀତିକ ଅଧିକାର ରହିଛନ୍ତି। କିନ୍ତୁ ବଡ କଥା ହେଉଛି ଏମାନେ ସିଧାସଳଖ ଲାଞ୍ଚଖୋର, ଦୁର୍ନୀତି କରି ହିଁ ଏ ଟଙ୍କା ଆୟ କରିଛନ୍ତି, ସ୍ପଷ୍ଟ ହୋଇଯାଉଛି। ଏବଂ ଗତ 2-3 ମାସ ଭିତରେ ଦେଖିବେ କନଭିକ୍ସନ ରେଟ୍ ମଧ୍ୟ ଭିଜିଲାନ୍ସର ବଢିବାରେ ଲାଗିଛି। କେବଳ ଯେ ଦୋଷ କରି ଫସିଯିବେ, ଭିଜିଲାନ୍ସ ରେଡ୍ ହେବ, ଟ୍ରାପରେ ଫସିବେ ଏବଂ ବିଳମ୍ବ ନ୍ୟାୟିକ ପ୍ରକ୍ରିୟା ରହିବ, ଯାହାଫଳରେ ଭୟ ସୃଷ୍ଟି ହେଉନଥିଲା।
ଭିଜିଲାନ୍ସ ରେଡ୍ ହେଲେ ଚଳିବ, ତା ପରବର୍ତ୍ତୀ ଅବସ୍ଥାରେ ସେମାନେ
ଅତୁଲ୍ୟ, ତଥାପି ଏମାନେ ଭୟ କରୁନାହାନ୍ତି, ତଥାପି ଡର ନାହିଁ ଏମାନଙ୍କ ମନରେ। ବାରମ୍ବାର ଦୁର୍ନୀତି କରୁଛନ୍ତି ନିଜର ସମ୍ପତ୍ତି ବଢାଇବା ପାଇଁ, କାରଣ ଭିଜିଲାନ୍ସ ଚଢାଉ ମଧ୍ୟ ଯେଉଁଭଳି ଭାବରେ ଜାରି ରହିଛି, ଏମାନଙ୍କ ଭିତରେ ଭୟର ସଞ୍ଚାର ହେଉଥିବା କେଉଁଠି ନା କେଉଁଠି ଜଣା ପଡୁନି କାହିଁ?
ଦେଖନ୍ତୁ, ଗତ ଦୁଇଟି କେସ୍ ଆପଣଙ୍କୁ ଉଦାହରଣ ଦେବି। ଗତ ଦୁଇଟି କେସ୍ରେ ଗୋଟିଏ ଛାତ ଉପରକୁ ଟଙ୍କା ଫିଙ୍ଗି ଦେଇଥିଲେ, ଲକ୍ଷାଧିକ ଟଙ୍କା ଅନ୍ୟ ପଡୋଶୀ ଘର ଛାତ ଉପରକୁ ଫିଙ୍ଗିଥିଲେ। ଆଉ ଜଣେ ଭଦ୍ର ବ୍ୟକ୍ତି ଯେ ଦୁର୍ନୀତିଖୋର ଅଧିକାରୀ, ତାଙ୍କର ଲାଟ୍ରିନ୍ ବେସିନ୍ ଭିତରେ ସେ ପୁରାଇ ଦେଇଥିଲେ।
ଟଏଲେଟ ଫ୍ଲାସରୁ ମଧ୍ୟ ମିଳିଥିଲା ଟଙ୍କା।
ନିହାତି ଭାବରେ ଏଭଳି ଭୟ ସୃଷ୍ଟି ହେଉଛି, ସଞ୍ଚାର ହେଉଛି। କିନ୍ତୁ ଯେତେବେଳେ ଭିଜିଲାନ୍ସ ରେଡ୍ କରୁଛି, ଯେତେବେଳେ ଲାଞ୍ଚ ନଉଛନ୍ତି, ଯେତେବେଳେ ଅନ୍ୟାୟ ଭାବରେ ଟଙ୍କା ରୋଜଗାର କରୁଛନ୍ତି, ସେତେବେଳେ ଭୟ ସୃଷ୍ଟି ହଉନି। ହୁଏତ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ, ତୁରନ୍ତ ନ୍ୟାୟିକ ପ୍ରକ୍ରିୟା ହେବ, ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ହୁଏତ ଅନ୍ୟ ସରକାରୀ ବାବୁମାନେ ଏହାକୁ ଏକ ଉଦାହରଣ ପ୍ରକ୍ରିୟା ନେବେ, ଯାହାଫଳରେ ଗୋଟେ ବଡ ଉଦାହରଣ ସୃଷ୍ଟି ହେଲେ ହିଁ ହୁଏତ ଭୟ ସୃଷ୍ଟି ହେଇପାରେ। ଯେହେତୁ ନ୍ୟାୟିକ ପ୍ରକ୍ରିୟା ବିଳମ୍ବ ହେଉଛି।
ଅତୁଲ୍ୟ, ଏଥିରେ କାର୍ଯ୍ୟାନୁଷ୍ଠାନ, ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ନିହାତି ଭାବରେ ରହୁଛି, କାରଣ ଭୟ ଯୋଉ କଥା ଆପଣ କହୁଛନ୍ତି, ନହେଲେ ଭୟ ଏମାନଙ୍କ ଭିତରେ ସୃଷ୍ଟି ହେବନି।
ବିଲକୁଲ, ଗୋଟେ ମାନେ ଏକ୍ଜାମ୍ପଲାରୀ ଆକ୍ସନ ନିହାତି ଆବଶ୍ୟକ ହେଉଛି। ସମ୍ପତ୍ତି ବାଜ୍ୟାପ୍ତି କୁହନ୍ତୁ କିମ୍ବା ସମ୍ପୂର୍ଣ୍ଣ ସମ୍ପତ୍ତି ଗୁଡିକୁ ସରକାରୀଙ୍କ ରାଜକୋଷକୁ ଫେରିଯିବା ହଉ, ଏଭଳି ଏକ କାର୍ଯ୍ୟାନୁଷ୍ଠାନ ହେଲେ ହିଁ ଭୟ ମନରେ ସଞ୍ଚାର ହବ ଯେ ଯେହେତୁ ମୁଁ ଅଧିକ ଅନ୍ୟାୟ ଭାବରେ, ବେଆଇନ ଭାବରେ ଟଙ୍କା ହଡପ କରିଥିଲି ଏବଂ ସବୁ କିଛି ସେତେବେଳକୁ ମୂଳ ପୋଷେଇ ଯାଉଛି। ଏଭଳି ଭୟ ସୃଷ୍ଟି ହେଲେ ହିଁ ଏ ମନ ଭିତରେ ଦୁର୍ନୀତିଖୋର।
ତେବେ ଅତୁଲ୍ୟ, ଆମେ କହିପାରିବା ବର୍ତ୍ତମାନ ଭୁବନେଶ୍ୱର କାନନ ବିହାରରେ ଥିବା ଚାରିମହଲା ଘର, ସାମନ୍ତରାପୁରରେ ଥିବା ଅଫିସ ଏବଂ ଜଗତସିଂହପୁରରେ ଥିବା ପୈତୃକ ଘରେ ଏକକାଳୀନ ଭିଜିଲାନ୍ସ ଟିମ୍ ଦ୍ୱାରା ଚଢାଉ ଚାଲିଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ଆପଣଙ୍କର ତମାମ ସୂଚନା ପାଇଁ।